ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏକାଥରେ ଯେ ଇଏ ପରମ ସୌଭାଗ୍ୟ ଯେ ପୁରୀ ପାର୍ଲାମେଣ୍ଟ ବା ସାଂସଦ କ୍ଷେତ୍ରରେ ପ୍ରାର୍ଥୀ ଯେଉଁ ହେଇଛି, ଇଏ ବହୁତ ବଡ଼ ଆହ୍ୱାନ ମଧ୍ୟ ଯେ ପୁରୀ କେବଳ ସଦ୍ଭାବନା ଆଉ ଧାର୍ମିକ କ୍ଷେତ୍ରରେ ଏକ ନମ୍ବର ନୁହଁ। ପୁରୀ ହେଉଛି ଓଡ଼ିଶାର ପରିଚୟ, ଓଡ଼ିଶା ବାହାରେ, ବିଦେଶରେ ମଧ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, ପୁରୀବାସୀ ଯାହାକୁ ଭରସା କରିଛନ୍ତି, ଯାହାକୁ ଜନାଦେଶ ଦେଇଛନ୍ତି, ଏମାନେ ବାରମ୍ବାର ସେମାନଙ୍କୁ ପ୍ରତାରିତ କରିଛନ୍ତି। ତେଣୁ ଏକଦମ ସକାରାତ୍ମକ ଦିଗରେ କହିବାକୁ ଗଲେ ଇଏ କାହା ବିରୋଧରେ, କୌଣସି ଦଳ ବା ବ୍ୟକ୍ତି ବିରୋଧରେ ଲଢ଼େଇ ନୁହଁ। ତେଣୁ ମୁଁ କାହା ବିରୋଧରେ ବିଶେଷ କିଛି କହିବାକୁ ଚାହୁଁନି। ଲୋକ ଜାଣିବା ଦରକାର ଯେ ସତ୍ୟ ତଥ୍ୟ ଆଧାରରେ ନିର୍ବାଚନ ଲଢ଼ାଯାଉ। ଏ ଯେଉଁ ବିଜ୍ଞାପନ ଜରିଆରେ ଯେଉଁମାନେ ଲୋକଙ୍କ ସମସ୍ୟା ସହିତ ନାହାନ୍ତି, ଯେଉଁମାନେ ଛଳନା କରିଛନ୍ତି ଯେ ନିଜକୁ ପୁରୀର ସେନାପତି କହୁଛନ୍ତି, ସିପାହୀ କହିଛନ୍ତି, ସେମାନେ ପୁଣି ଛଳନା କରିଛନ୍ତି। ତା ନହେଲେ ପୁରୀର ଯେଉଁ ସାତଟା ବିଧାନସଭା କ୍ଷେତ୍ର ଅଛି, ବିଧାନସଭା କ୍ଷେତ୍ରର ପରିସ୍ଥିତି ଏତେ ଦୟନୀୟ, ଏତେ ପଛରେ ନଥାନ୍ତା। ତେଣୁ ମୋର ପ୍ରୟାସ ଯେ ମୁଁ ସାମ୍ବାଦିକତାରେ ସେଇଆ କରିଛି, ଆଉ କେବେ ସାଲିସ କରିନି। ବରଂ ଚାକିରି ଯାଉ, ବରଂ ମୋର ଜୀବିକା ହରାଏ, ବରଂ ମିଛ କେସ୍ରେ ଫସେ, କିନ୍ତୁ ଚାପରେ କେବେ ମୁଣ୍ଡ ନଇନି। ତେଣୁ ପୁରୀବାସୀଙ୍କୁ ମୁଁ ଅନ୍ତତଃ ପକ୍ଷେ ଏତିକି ଦେବି ଯେ ମୋ ପାଇଁ ପୁରୀ ଲୋକଙ୍କର ମୁଣ୍ଡ ତଳକୁ ନ ନେଉ। ମୋ ପାଇଁ ସେମାନେ ଏକଥା ଭାବନ୍ତୁନି ଯେ ଏଭଳି ଏକ ପ୍ରାର୍ଥୀ ଯିଏକି ଆମ ପାଇଁ ଲଢ଼ିଲାନି, ଆମ ସହିତ ଛଳନା କଲା, ଆମ ସହିତ ପ୍ରତାରଣା କଲା। ଅନ୍ତତଃ ପକ୍ଷେ ଲଢ଼େଇ ହେବ ମୂଳ ସମସ୍ୟା ସମାଧାନ।